ସରକାର ଆପଣମାନଙ୍କର ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ ଆଜ୍ଞା। ସେ ଭିତରୁ ଗୋଟେ ବ୍ୟବସ୍ଥା ହଉଛେ ଯେନ୍ଟାକି ରାସନ କାର୍ଡ଼। ଆର୍ ରାସନ କାର୍ଡ଼ ଯଦି ଆପଣଙ୍କର ପାଖେ ଅଛେ, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଆପଣଙ୍କ ପ୍ରଚାର କରି ଆସିଲେ ନା ଆପଣଙ୍କୁ 1000 ଟଙ୍କା ମିଳିବା ବୋଲିକରି। ଆଜ୍ଞା, ମୁଇଁ ଆପଣଙ୍କୁ ଆଜି କହୁଛେଁ ସାଫ ସାଫ, ଆପଣକେ ମରିଗଲେ ସୁଦ୍ଧା ବି 1000 ଟଙ୍କା ନେଇ ଦିଅନ୍। କାଁ ଯେ ନା ଏବେ ନା କୌଣସି ଓଡ଼ିଶାନେ ବାତ୍ୟା ଚାଲିଛେ, ନା ବନ୍ୟା ଚାଲିଛେ, ନା ସଙ୍କଟ ପଡ଼ିଛେ, ନା ଆପଣ କାଣା ଅସୁବିଧା ଅଛେ, ନା ଇଲେକ୍ସନ୍ ଅଛେ ଯେ ଆପଣଙ୍କୁ 1000 ଟଙ୍କା ଦେବେ ଆଜ୍ଞା। ବହୁତ ସାରା ୟୁଟ୍ୟୁବରେ ବି ପ୍ରଚାର କଲେ ଭାଇ, ରାସନ କାର୍ଡ଼ରେ 1000 ଟଙ୍କା ମିଲୁଛେ କେ ସତେ କେଁ ବୋଲିକରି। ଆଜ୍ଞା, ଏଇଟା ହଉଛେ ସବୁ ବେକାର କଥା ଏ। ଆପଣମାନେ ଭୁଲରେ ବି ବିଶ୍ୱାସ ନାଇଁ କରନ୍। 1000 ଟଙ୍କା ବୋଲି ଯେନ୍ କୁହାଯାଉଛେ, ପ୍ରକୃତରେ କେତେବେଲେ ପଇସା ମିଲ୍ସି 1000 ଟଙ୍କା? ଯେତେବେଲେ ଇଲେକ୍ସନ୍ ଥିସି, ସେ ଟାଇମ୍ରେ ସରକାର ମାନେ ପକାସନ୍ ଆଜ୍ଞା। ଯେତେବେଲେ ଓଡ଼ିଶାନେ ଅସୁବିଧା ଥିଲା, ଯେନ୍ କୋଭିଡ଼-19 ଥିଲା, ସେ ସମୟରେ ପକାଇଥିଲେ। ଏନ୍ତା ଟାଇମ୍ ଯଦି ପହଞ୍ଚବା ବୋଇଲେ, ଇଲେକ୍ସନ୍ ପହଞ୍ଚବା କି କୌଣସି କଥା ଯଦି ଘଟୁଛେ ବୋଇଲେ, ସେ ଟାଇମ୍ରେ ସରକାର ଯେନ୍ଟାକି 1000 ଟଙ୍କା ଲେଖା ଦେସନ୍। ଆର୍ ଏବେ ଯେନ୍ କଥା କହୁଛନ୍, ଏଇଟା ସବୁ ବେକାର କଥା ଆଜ୍ଞା। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ନୂଆ ରୁଲ୍ଟା କାଣା କହିଛନ୍ ସରକାର ଏଇ ବର୍ଷ। ତ ଏଇ ସବୁ ଡିଟେଲ୍କେ ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍ ପ୍ରଭୁ, ସବୁ କିଛି ବୁଝିପାରବେ ଆର୍ ଶିଖିପାରବେ ଆଜ୍ଞା। ନିୟମ ଟିକେ ଦେଖିଦିଅନ୍ ଆଜ୍ଞା, ଆରାମସେ ଜାଣିପାରବେ। ଜାନୁଆରୀରୁ ହିତାଧିକାରୀଙ୍କୁ ମିଳିବ ମାସିକ ରାସନ ଆଜ୍ଞା, ଯେନ୍ଟା ମାସକେ ମାସ ଦିଆଯିବା ବୋଲି କହୁଥିଲେ। ଆଗରୁ ଆପଣମାନେ ପାଉଥିଲେ 3 ମାସର ଚଉଲ ଲେଖା ଯେନ୍ ପାଉଥିଲେ, ଏଥର ଯେନ୍ଟାକି ଆପଣ ମାସକେ ମାସ, ମାସକେ ମାସ ଚଉଲ ପାଇବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା କହିଛନ୍। ତାର ବି ଇନେ ମେନସନ୍ କରାହେଇছে। ଆପଣ ଏତ୍କିନେ ବି ଖେଲ ଖତମ ନାଇଁ ହେବା, ଆର୍ ବି ଅଛେ। ତାହେଲେ ଦେଖୁନ୍, ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥି ନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରାଇବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% eKYC ପ୍ରକ୍ରିୟା ଶେଷ ହୋଇଛି ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ଯେନ୍ଟାକି ପାତ୍ର ଆଜ୍ଞା କହିଛନ୍ ଆଜ୍ଞା। ଚଳିତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଛନ୍ତି। ଚାଷୀମାନଙ୍କ ହିତକୁ ଅଗ୍ରାଧିକାର ଦେବା ସହ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱର ଭାବେ ବିଚାର କରି ତ୍ୱରିତ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ଅଧିକାରୀମାନଙ୍କୁ କହିଛନ୍ତି। କୌଣସି ଅନିୟମିତତାରେ ଅଭିଯୋଗ ଆସିଲେ ସ୍ଥଳ ବିଶେଷରେ ଏହାର ସମାଧାନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। କୌଣସି ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ନୁହନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟ ଉପରେ ଆଜି ସମୀକ୍ଷା କରିଛନ୍ତି। ଲୋକସେବା ଭବନସ୍ଥିତ ବିଭାଗୀୟ ସମ୍ମିଳନୀ କକ୍ଷରେ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ବୈଠକରେ ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ଶ୍ରୀ ମନ୍ତ୍ରୀ ପାତ୍ରଙ୍କୁ ଅବଗତ କରିଥିଲେ ଆଜ୍ଞା। ଲେଖିଛନ୍ ଦେଖୁନ୍, ଏଥିସହ ଖାଉଟିମାନଙ୍କ ହିତକୁ ଦୃଷ୍ଟିରେ ରଖି ଦରଦାମ ନିୟନ୍ତ୍ରଣ ଉପରେ ତତ୍କ୍ଷଣ ନଜର ରଖିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଆଜ୍ଞା। ଅନାବଶ୍ୟକ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି କରୁଥିବା ବ୍ୟବସାୟୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଚଢ଼ାଉ ବ୍ୟବସ୍ଥା ଅଧିକ ପ୍ରକ୍ରିୟା କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଖାଉଟିମାନଙ୍କର ଅବଗତି ନିମନ୍ତେ ବିଭିନ୍ନ ସ୍ତରରେ ବିଭାଗ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବୈଠକରେ ଆଲୋଚନା ହୋଇଛି, ଜିଲ୍ଲାଗୁଡ଼ିକରେ ଖାଲି ପଡ଼ିଥିବା କଞ୍ଜୁମର ଫୋରମରେ ପଦବୀ ପୂରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଶ୍ରୀ ମନ୍ତ୍ରୀ ପାତ୍ର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଉକ୍ତ ବୈଠକରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଉଭୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଆଜ୍ଞା। ଏଇ ନିୟମଟା କାଁ ଯେ କଲେ ନା, ଏବେ ଆପଣମାନେ ଜାଣିଥିବେ, 2-4 ଦିନ ତଲେ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା, ଆପଣମାନେ ଦେଖି ଜାଣିଥିବେ, ଆମ୍ ଟାକୁଆ ଖାଇକରି କେତେ ଜଣ ମରିଗଲେ ବୋଲିକରି। ତ ସେଥିଲାଗି ସରକାର ଏଥର ଚାହୁଁଛନ୍ ଯେ ଆପଣକେ କେନ୍ତା ମାସକେ ମାସ, ମାସକେ ମାସ ଆପଣ ଗୋଡ଼ ତଲକେ ରାସନ ପହଞ୍ଚୁ ବୋଲି, ମାନେ ଆପଣଙ୍କର ପଞ୍ଚାୟତକେ ଆଜ୍ଞା। ଆର୍ ବି ଗୋଟେ କଥା ଦେଖନ୍, ସରକାର ତରଫରୁ ଗୋଟେ ନିୟମଟା ଜାରି କରାଯାଇଛି, ଯେନ୍ ନିୟମଟା ହଉଛେ, ଯେନ୍ ମାନେ ବୁଢ଼ା ବୁଢ଼ୀ ଅଛନ୍, ଯେନ୍ ମାନେ ବିକଲାଙ୍ଗ ଅଛନ୍, ଯେନ୍ ମାନେ ଚାଲି ନାଇଁ ପାରବା, ସେମାନକେ ଆଜ୍ଞା ଯେନ୍ଟାକି ଆପଣଙ୍କର ଯେ ପଞ୍ଚାୟତର ତରଫରୁ ତାଙ୍କର ଘରକେ ରାସନ ପହଞ୍ଚାବାର ଦାୟିତ୍ୱ ଦିଆଯାଇଛି।
ଆଉ ଯେତ୍କି ବି ସେଲମେନ୍ ଆଜ୍ଞା ଦେଖୁଛନ୍, ଆଉ ଯେତ୍କି ବି ପଞ୍ଚାୟତର ସରପଞ୍ଚ ହଉ କିମ୍ବା ଭିଡବ୍ଲ୍ୟୁ ଆଜ୍ଞା ଦେଖୁଛନ୍, ଆପଣମାନଙ୍କୁ ମୋର ବିନତି ଅନୁରୋଧ ଯେ ସରକାର ଯେ ନିୟମ କାନୁନ ମାନେ ବାହାର କରୁଛନ୍, ସେ ହିସାବେ ଆପଣମାନେ ଟିକେ ନିହାତି ପାଳନ କରନ୍। କାଁ ଯେ ଜଣେ ବୁଢ଼ା ବୁଢ଼ୀ ଲୋକ ଆପଣଙ୍କର ପଞ୍ଚାୟତକେ ଯିବା ଲାଗି ବହୁତ କଷ୍ଟ ଏ। ତ ସେଥିଲାଗି ସେମାନଙ୍କର ଲାଗି ଅତି ଶୀଘ୍ର ଆପଣମାନେ ନିହାତି ଭାବରେ ଆପଣମାନେ ଟିକେ ସୁରୁଖୁରୁରେ ଆପଣମାନେ ତାଙ୍କର ଘରକେ ଯଦି ରାସନ କାର୍ଡ଼ ପହଞ୍ଚେଇ ଦେବେ, କିଛି ନାଇଁ ମିଳିଲେ ବି ଆପଣକେ ଟିକେ ସେ ବୁଢ଼ା ବୁଢ଼ୀ ଲୋକର ଆଶୀର୍ବାଦ ଟିକେ ମିଲବା। ଏତ୍କି ନେଖା ଆପଣଙ୍କର ଜୀବନ ସାର୍ଥକ ହେବା। ଆର୍ ବୁଢ଼ା ବୁଢ଼ୀ ଲୋକର ଯଦି ଆଶୀର୍ବାଦଟା ଆପଣ ମିଲିଛେ, ଆପଣଙ୍କର ଜୀବନଟା ସୁଖମୟ ହେବା। ଆପଣମାନେ କେନ୍ ଟାଇମ୍ରେ ନେଇଦେବେ? ଯେତେବେଲେ ଆପଣଙ୍କର ପଞ୍ଚାୟତର ସମସ୍ତ ଲୋକକେ ରାସନ କାର୍ଡ଼ଟା ବାଣ୍ଟି, ରାସନ କାର୍ଡ଼ର ଯେତ୍କି ଚଉଲଟା ଆସୁଛେ ସବୁ ବାଣ୍ଟି ସାରିଲା ପରେ ଫ୍ରି ଦିନରେ ଯେନ୍ଟାକି ଆପଣଙ୍କର ପଞ୍ଚାୟତର ତରଫରୁ ଆପଣ ତାଙ୍କର ଘରକେ ଯିବେ ଆର୍ KYC କରିଦେଇକରି ପଳେଇ ଆସିବେ। KYC ଅର୍ଥ ତାଙ୍କର ଫିଙ୍ଗର ପ୍ରିଣ୍ଟ ସବୁ ଦେଇକରି ଆଜ୍ଞା ନିହାତି ସେମାନଙ୍କର ଚଉଲ ଟିକେ ଆପଣଙ୍କର ସରକାର ତରଫରୁ ଯେନ୍ ଚାଉଳଟା ହଉଛି କିଛି ନା ତାଙ୍କର ଘରକେ ଟିକେ ପହଞ୍ଚେଇ ଦେଇପାରବେ ବୋଇଲେ ଆପଣଙ୍କର ପଇସା, ଆପଣଙ୍କର ତାଙ୍କର ଆଶୀର୍ବାଦ ମିଲବା। ହେନ୍ତା ବି ପଞ୍ଚାୟତ ମାନକେ ବହୁତ ସାରା ଫଣ୍ଡ ଥିସି। ପ୍ରତ୍ୟେକ ପଞ୍ଚାୟତରେ କିଛି ନାଇଁ ହେଲେ ବି ଗୋଟେ ଜଣେ ଲୋକର ଯଦି ଆଶୀର୍ବାଦ ମିଲୁଛେ, ଆପଣଙ୍କର ନାଁ ହିଁ ରହିବା ଯେ ଏମକା ସରପଞ୍ଚ ଥିଲା, ଯେ କି ଏମକା ସେଲମେନ୍ ଥିଲା, ଯେ ଆମକେ ଯେନ୍ଟାକି ଆଣିଦେଲା ଚଉଲ, ଆମର ଘରକେ ରାସନ କାର୍ଡ଼ ପହଞ୍ଚେଇ ଦଉଛେ ଚଉଲ ବୋଲିକରି ଆଜ୍ଞା। ଆଉ ଯେତ୍କି ବି ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଯେନ୍ ଦେଖୁଛନ୍, ତାଙ୍କର ପିଲା ଛୁଆମାନେ ଯଦି ଅଛନ୍ ବୋଲେ ମୁଇଁ ସେମାନଙ୍କୁ ଆପଣଙ୍କୁ ଅନୁରୋଧ କରୁଛେ ଯେ ଆପଣଙ୍କର ମା ବାପା ଯଦି ବୁଢ଼ା ବୁଢ଼ୀ ହେଇଯାଉଛନ୍ ବୋଲେ ଆପଣମାନେ ତାଙ୍କୁ ରାସନ କାର୍ଡ଼ ଗୋଟେ ଜାଗାରେ ସାମିଲ କରନ୍ କିମ୍ବା ନଚେତ ଆପଣଙ୍କର ତାଙ୍କର ଲାଗି ବି ବ୍ୟବସ୍ଥା କରନ୍ ଆଉ ଲିଖିତ ଆକାରରେ ସରପଞ୍ଚକେ ଜଣାହନ୍ ଯେ ଆମର ପରିବାରରେ ଆମର ମା ବାପା ପଞ୍ଚାୟତକେ ଆସି ନାଇଁ ପାରନ୍, ତେଣୁକରି ଆମର ଘରକେ ଚଉଲ ଦେବା ଲାଗି ବ୍ୟବସ୍ଥା କରନ୍ ବୋଲି କହିପାରିବେ, ଯେନ୍ଟାକି ଆପଣ କୌଣସି ଅସୁବିଧା ନାଇଁ ହୁଏ। କିମ୍ବା ବୁଢ଼ା ବୁଢ଼ୀ ଲୋକ ଯଦି ଆପଣ ଚଉଲଟେ ପହଞ୍ଚେଇ ଦେଇପାରୁଛନ୍ ତାଙ୍କର ଘରକେ, ଆପଣ ଆଶୀର୍ବାଦ ପାଇବେ, ଆପଣଙ୍କର ନାଁ ପଡ଼ବା ଯେ ଏମକା ସରପଞ୍ଚ ଥିଲା କିମ୍ବା ଏମକା ଭିଡବ୍ଲ୍ୟୁ ଥିଲା, ଯାହା ବି ହଉ ମୋର ଘରକେ ଚଉଲ ଟିକେ ପହଞ୍ଚେଇ, ସେ ଭଗବାନ ତାକେ ମଙ୍ଗଳ କରି ରଖିଥାଉ। ଏତ୍କି ଯଦି କହିଦେଉଛେ ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ବୁଢ଼ା ବୁଢ଼ୀ ଲୋକ ଯେନ୍ତା ଭଗବାନ ସେଟା ଆଜ୍ଞା ସମାନ। କାଁ ଯେ ସମସ୍ତଙ୍କର ଦିନ ସମାନ ନାଇଁ। ଆଜି ଆମେ ଧଙ୍ଗରା ଅଛୁ, କାଲକେ ଆମେ ବୁଢ଼ା ହେବାଟା ସିଓର ଆଜ୍ଞା। ତ ସେଥିଲାଗି ଧନ ଯୌବନ ନୁହେଁ ଚିରଦିନ, ଏଇ କଥାକେ ଆପଣମାନେ ସବୁବେଳେ ସୋର ରଖିଥିବେ। ଆର୍ ସେ ହିସାବେ ଆପଣମାନେ ଯଦି କାମ କରିବେ ଦୁନିଆତି, ଆପଣଙ୍କ ନାଁଟା କମ୍ପଲସରି ପଡ଼ବା ଆଜ୍ଞା। ଆପଣ ତାଙ୍କର ଘରକେ ଚଉଲଟା ପହଞ୍ଚେଇ ଦେଲେ ଆପଣ ଗରିବ ନେଇ ହେଇଯାନ୍ କି ଆପଣ କିଛି ଭିକାରୀ ନେଇ ହେଇଯାନ୍। ତେଣୁକରି ଗୋଟେ ଭାରତର ନାଗରିକ ହିସାବେ, ଗୋଟେ ଆମର ହିନ୍ଦୁ ଧର୍ମର ସଂସ୍କୃତି ହିସାବେ ଯଦି ଆମେ ପାଳନ କରମୁ, ତେବେ ତାହେଲେ ଓଡ଼ିଶା ଭାରତ ବର୍ଷରେ କିମ୍ବା ଓଡ଼ିଶା ବର୍ଷରେ ଆମେମାନେ ଉପକୃତ ହେଇପାରିବେ, ଆମର ଓଡ଼ିଶାର ଯେତେ ବି ଲୋକ ଅଛନ୍ ଆଜ୍ଞା। ତ ଏତ୍କି ମୋର ଅନୁରୋଧ, ଯେତେ ବି ସରପଞ୍ଚ ଆଜ୍ଞା ହଉ କିମ୍ବା ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ହଉ କିମ୍ବା ସେଲମେନ୍ ଆଜ୍ଞା ମାନଙ୍କୁ ମୁଇଁ ବିନତି ଅନୁରୋଧ କରୁଛି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି ଯେନ୍ଟାକି କେନ୍ ଜିଲ୍ଲାରେ କେତେ ଲୋକ ରାସନ କାର୍ଡ଼ ପାଇବେ। ଆଗାମୀ ନେକ୍ସଟ ଭିଡ଼ିଓ ଆସବା, ଯେନ୍ ଭିଡ଼ିଓରେ କି ମୁଇଁ ଆପଣଙ୍କୁ ଦେଖାବି। କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣକେ ନେଇ ଆସେ, ପହିଲା ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ଆମେ ଅପଲୋଡ଼ କରମୁ, ଯେନ୍ଟାକି କେନ୍ ଜିଲ୍ଲାରେ କେତେ ଲୋକ ରାସନ କାର୍ଡ଼ ପାଇବେ ଆଜ୍ଞା, ସେଟା ମୁଇଁ ନେକ୍ସଟ ଭିଡ଼ିଓ କରିଦେବି, ଯେନ୍ଟା ଆପଣ ଘରେ ବସିକି ଦେଖିପାରବେ। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବୁବେଳେ ସବସ୍କ୍ରାଇବ୍ କରିଥାନ୍, ସାଙ୍ଗସାଥିମାନକେ ବି ସେୟାର କରିଦିଅନ୍, ଯାହାଦ୍ୱାରା ସମସ୍ତ କିଛି ସମସ୍ତେ ବୁଝିପାରବେ ଆଜ୍ଞା। ବିନତି କରୁଛେଁ, ଯେତେ ବି ସେଲମେନ୍ ଆଜ୍ଞା ହଉ କିମ୍ବା ପଞ୍ଚାୟତର ପିଓ ଆଜ୍ଞା ହଉ, ଆପଣଙ୍କୁ ମୋର ବିନତି ରହିଲା ଯେ ଆପଣମାନେ ନିହାତି ଏସବୁ କାମ କରିବେ ବୋଲେ ଆପଣଙ୍କର ହିଁ ଉପକୃତ ହେବା, ସମସ୍ତଙ୍କର ପଞ୍ଚାୟତ ସାରା ଲୋକର ହିଁ ଉପକୃତ ହେବା। ଏତ୍କି ମୋର ଆଶ ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ବିନତି ଅନୁରୋଧ କରୁଛୁଁ।